ଖାଲି ସୋଦିବା।
ବହେ ସୋଦିବା।
ସୋଦିବା, ଏମିତି ସୋଦିବା। ଏତିକି ଦଉ।
ହଉ।
ଜାଗ, ଏଇଟା କରିବା।
ହଉ, ଦି ଆରମ୍ଭ କରିବା।
ସୋଦା ଯାକେ କାଲି ଯିବ ସବୁ ଦିଅ।
ସେ କହୁଛି ସଦା ଯାକ କାଲି ଯିବ।
ସେ ଯାକେ।
କହୁଛି ସଦା ଯାକ ସୋଦିବା।
ସୋଦା ଯାକେ କେହି ଯାଏ କରାହବ କେହି
ମାନେ ସଦା।
ନା କୋଉ ଜାଗେ?
ଆଜ୍ଞା, ଆଜିର ଏହି ଏପିସୋଡରେ ଆମେ ତିନୋଟି ସିଚୁଏସନକୁ ନେଇ ଭିଡ଼ିଓ କରିଛୁ। ଧୈର୍ଯ୍ୟ ଧରି ଦେଖନ୍ତୁ, ଆଶା କରୁଛୁ ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆରେ ପୁଅ, ଏଇ ଗାଡ଼ିଟାକୁ ଦେଖିଲେ ତୋ ମନରେ କ'ଣ ସୃଷ୍ଟି ହେଉଛି କହିଲୁ?
ମୋ ମନରେ ସୃଷ୍ଟି ହେଉଛି, ଆମ ଗାଡ଼ି ଯେତେବେଳେ ଖରାପ ହୋଇଥିବ, ବାପାଙ୍କୁ କହିକି ଏଇ ଗାଡ଼ିରେ ବୁଲିବାକୁ ଯିବୁ ଆଉ।
ବା, ତୋ ମନରେ କ'ଣ ସୃଷ୍ଟି ନ ହେଉଛି ମ?
ତମେ ବ୍ୟସ୍ତ ହୁଅନି, ଆମେ ନିଜ ହାତରୁ ତେଲ ପକେଇକି ବୁଲିବାକୁ ଯିବୁ।
ଆରେ ପୁଅ, ଏଇ ଗାଡ଼ିଟା ଯେତେବେଳେ ଖରାପ ହେଇଥିଲା ତୁ ଖବର ପାଇନୁ?
ହଁ, ପାଇଥିଲି।
କାହିଁ ସେତେବେଳେ ତ ଟିକେ ଚିନ୍ତା ହେଲାନି ଯେ ଗାଡ଼ିଟା ସଜାଡ଼ି ଦେବା?
ତମ ଗାଡ଼ି ତମେ ନିଜେ ସଜାଡ଼ିବ ନା ଆଉ।
ଆଜ୍ଞା, ଆପଣମାନେ ମଧ୍ୟ ସଚେତନ ହୋଇଯାଆନ୍ତୁ। ଯେମିତି ଦରକାର ହେଲା ବେଳେ ୟା ତାଠୁ ଗାଡ଼ି ମାଗିବାର ମନୋବୃତ୍ତି ରଖୁଛନ୍ତି, ଠିକ୍ ସେମିତି ଯଦି ଗାଡ଼ିଟି ଖରାପ ହେଇଯାଉଛି ତାହେଲେ ସହଯୋଗ କରିବାର ବି ମନୋବୃତ୍ତି ରଖନ୍ତୁ।
ତମ କଥା ଶୁଣିକି ମୋ ଭିତରେ କ'ଣ ଗୋଟେ ସୃଷ୍ଟି ହେଲାଣି।
କ'ଣ ସୃଷ୍ଟି ହେଉଛି?
ଏଥର ମୋ ହାତକୁ ଯେତେବେଳେ ପଇସା ଆସିବ, ତମ ଗାଡ଼ିରେ ତେଲ ପକେଇଦେବି।
ତାପରେ କହିବୁ ଗାଡ଼ିଟା ଟିକେ ଦିଅ, ବୁଲି ଆସିବି।
ନା ମ, ସେମିତି କରିବିନି। ଆପଣମାନେ ବି ସେମିତି କରିବେନି, ବେଳେବେଳେ ଗାଡ଼ିରେ ତେଲ ପକେଇଦେବେ।
ପୁଅ, ବିଶ୍ୱରଞ୍ଜନ କ୍ଲାସେସ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲଟେ ଖୋଲିଛି, ଟିକେ ସବସ୍କ୍ରାଇବ୍ କରିଦେବୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ସେୟାର ବି କରିବୁ।
ହଁ, ଭଲ ଆଉ। ସବସ୍କ୍ରାଇବ୍ ମୁଁ କରିବି, ସେୟାର ବି ମୁଁ କରିବି, ଆଉ ପଇସାଟା ତମେ ପାଇବ। ତମେ ଏକୁଟିଆ ଚାଲାକ, ଭେରି କ୍ଲେଭର। ଟିକେ ଶୁଣୁନ, ମୋତେ ଯଦି ସେଥିରୁ କିଛି ଦେବ ତାହେଲେ କରିଦେବି।
ତା ମାନେ ତୁ ମୋତେ ସହଯୋଗ କରିବୁନି?
କରିବିନି କିଏ କହିଲା? ତମେ ଯଦି ମୋତେ ସେଥିରୁ କିଛି ଦେବ ତାହେଲେ ମୁଁ ନିଶ୍ଚୟ କରିବି।
ହଁ ଯେ, କେତେବେଳେ ସୁବିଧା ଅସୁବିଧା ବେଳେ ଦେଇଦେବି ନା ଆଉ। ତୁ ମୋତେ ଯଦି ସବୁ ଭିଡ଼ିଓ ପିଛା ପଇସା ମାଗିବୁ, କେତେ ଦେବି କହୁନୁ? ହଁ, ଆଉ ଗୋଟେ ବାଟ ଅଛି। ତୁ ଯଦି ମୋ ସହିତ ମିଶିକି କାମ କଲୁ ତାହେଲେ ପ୍ରତି ଭିଡ଼ିଓ ପିଛା ତୋତେ ପଇସା ଦେବି। ଆଜିକାଲି ମାଗଣାରେ କି କାହାକୁ କ'ଣ ଦେଲାଣି?
ତମ କଥା ଶୁଣିକି ମୋ ମନ ଜମାରୁ ମାନୁନି।
ତୋ ମନ ମାନିବା ପାଇଁ ଶେଷ ଥରକ ପାଇଁ ଗୋଟେ କଥା କହୁଛି, ସବସ୍କ୍ରାଇବ୍ ନିହାତି କରିବୁ ଆଉ ତୋ ପକ୍ଷେ ଯେତିକି ସମ୍ଭବ ମୋତେ ଆଗକୁ ବଢ଼ିବାକୁ ସାହାଯ୍ୟ ବି କରିବୁ। ଯଦି ତୁ ଏମିତି ନ କଲୁ ତାହେଲେ ଦିନେ ନା ଦିନେ ତୁ ମୋତେ ନିଶ୍ଚୟ କହିବୁ ଯେ ହଁ, ଫେମସ୍ ହେଇଗଲା, ବଡ଼ ଲୋକ ହେଇଗଲା, ଆଉ ଆମକୁ ଏବେ କିଏ ପଚାରୁଛି?
ଶୁଣିପାରିଲେ ତ? ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁ ବ୍ୟକ୍ତି ଆଗକୁ ବଢ଼ିବା ପାଇଁ ଷ୍ଟ୍ରଗଲ୍ କରୁଛି, ଆପଣଙ୍କ ପକ୍ଷେ ଯେତିକି ସମ୍ଭବ ତାକୁ ନିହାତି ସାହାଯ୍ୟ କରନ୍ତୁ। ନହେଲେ ପଛରେ କହିବେନି, ହଁ, ବଡ଼ ଲୋକ ହେଇଗଲା, ଆମକୁ କାହିଁ ପଚାରିବ। ପଚାରିବ ମାନେ ସେ ଷ୍ଟ୍ରଗଲ୍ କଲାବେଳେ ଆମେ ତାକୁ ପଚାରିଥିଲୁ କି ନାଇଁ ନା? ତାହେଲେ ସିଏ ବଡ଼ ଲୋକ ହେଲେ ଆମକୁ ପଚାରିବ ବୋଲି ଆମେ କାହିଁକି ଆଶା ରଖିବୁ? ମୋ କଥା ମାନ, ଆମ ଭିଡ଼ିଓ କରିବା ଷ୍ଟାଇଲଟାକୁ ବଦଳେଇ ଦେବା, ନହେଲେ ସବସ୍କ୍ରାଇବର ଆଉ ଭିଉଅର୍ସ ଜମାରୁ ବଢ଼ିବେନି।
ବଦଳେଇ ଦେବା ମାନେ? ଲୋକମାନଙ୍କୁ ସଚେତନ କରିବା ପାଇଁ, ଉନ୍ନତି କରିବା ପାଇଁ, ଭଲ ପାଠ ପଢ଼ିବା ପାଇଁ କେତେ ସୁନ୍ଦର ସୁନ୍ଦର ଟିପ୍ସ ଦେଉଛି। ସେଇଟା ଯଦି କରିବେନି ତାହେଲେ କରିବା କ'ଣ?
ଶୋଧିବା, ବହେ ଶୋଧିବା, ପୁଅ ଝିଅ ଭିଡ଼ିଓ କରିବା, ଭାଉଜ ଭିଡ଼ିଓ କରିବା, ପୁଣି ଶୋଧିବା। ଦେଖିବା ସବସ୍କ୍ରାଇବର କେମିତି ବଢ଼ିବେନି।
ହଁ, ଠିକ କଥା କହିଲୁ। ଏଭଳି ଭିଡ଼ିଓ କଲେ ତୁ ଖୁବ୍ ଶୀଘ୍ର ଫେମସ୍ ହେଇଯିବୁ, ଅଧିକ ଟଙ୍କା ରୋଜଗାର କରିବୁ। ହେଲେ ଏଇ ଭିଡ଼ିଓକୁ ଭବିଷ୍ୟତରେ ତୁ ତୋ ପିଲା ଛୁଆଙ୍କୁ ଦେଖାଇ ପାରିବୁ ତ?
ନା, ଜମାରୁ ନୁହେଁ।
ତାହେଲେ ଏଇ ଭିଡ଼ିଓକୁ ତୁ ଆଉ ଜଣଙ୍କ ପିଲା ଛୁଆଙ୍କୁ କୋଉ ହିସାବରେ ଦେଖିବାକୁ ଚାହୁଁଛୁ?
ଏଣ୍ଟରଟେନମେଣ୍ଟ ନାଁରେ ତୁ ଏତେ ତଳକୁ ଖସି ଯାଇପାରିବୁ? ତୁ ଭଲ ଭାବରେ ଜାଣିଛୁ ନା, ଭଲ ଅପେକ୍ଷା ଖରାପଟାକୁ ଲୋକ ବହୁତ ଜଲ୍ଦି ଗ୍ରହଣ କରନ୍ତି ବୋଲି? ତୁ କ'ଣ ଚାହୁଁଛୁ କମେଡି ନାଁରେ ତୋର ଏଇ ଡବଲ ମିନିଂ ଭିଡ଼ିଓ ଦେଖି ଲୋକମାନେ ଆହୁରି ଖରାପ ହୁଅନ୍ତୁ?
ନା।
ତାହେଲେ ଏଭଳିଆ ଭିଡ଼ିଓ କରିବା ଚିନ୍ତା କାହିଁକି ମୁଣ୍ଡରେ ପୁରଉଛୁ? ପୁଅ, ଗୋଟିଏ କଥା ମନେ ରଖ, ମୁଁ ଅନ୍ୟର ଅମଙ୍ଗଳ କରି ନିଜର ମଙ୍ଗଳ କରିବାକୁ ଚାହୁଁନାହିଁ। ଅନ୍ୟର କ୍ୟାରିୟର ବର୍ବାଦ କରି ନିଜର କ୍ୟାରିୟର ଗଢ଼ିବାକୁ ବି ଚାହୁଁନାହିଁ। ତୋର ଯଦି ଏଭଳି ଭିଡ଼ିଓ କରିବାର ଅଛି ତୁ କର, ହେଲେ ମୁଁ କରିବି ନାହିଁ।